ଓଡ଼ିଆ ଶିବୁ ଟିଭିରେ ଆପଣଙ୍କୁ ସ୍ୱାଗତ। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ନମ୍ବର 1, ସମ୍ବଲପୁର ଜିଲ୍ଲାରେ ବନ୍ଦ ଥିବା ଇଣ୍ଟରନେଟ୍ ସେବା ଅବଧିକୁ ପୁଣି ବୃଦ୍ଧି କରାଯାଇଛି। ପୁରା ଜିଲ୍ଲାରେ ଆହୁରି 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରିଛି ପ୍ରଶାସନ। ଆସନ୍ତା 17 ତାରିଖ ଦିନ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଲାଗି ରହିଥିବା ଉତ୍ତେଜନା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। 13 ତାରିଖରେ ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଥିଲା। ଆଜି ସକାଳ 10ଟାରେ ଏହାର ଅବଧି ସରୁଥିଲା। ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବାରୁ ପୁଣି ଇଣ୍ଟରନେଟ୍ ସେବା ଅବଧିକୁ ବୃଦ୍ଧି କରାଯାଇଛି। ଖବର ନମ୍ବର 2, ଭଦ୍ରକ ରାନ୍ଦିଆରେ ଥିବା ପେପର କମ୍ପାନୀର 200 ମିଟର ଅଞ୍ଚଳରେ ସୋମବାର ସକାଳ 6ଟାରୁ 19 ଏପ୍ରିଲ ବୁଧବାର ସକାଳ 6ଟା ପର୍ଯ୍ୟନ୍ତ 144 ଧାରାକୁ ବଳବତ୍ତର କରାଯାଇଛି। ଗତ ମଙ୍ଗଳବାର କମ୍ପାନୀରେ ଫର୍ନେସ୍ ଚାର୍ଜିଂ ବେଳେ ନିଆଁ ଲାଗି ଦୁଇ ଶ୍ରମିକ ଗୁରୁତର ହୋଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଉତ୍ତେଜନା ପରିସ୍ଥିତିକୁ ନେଇ ସବଡିଭିଜନାଲ ମାଜିଷ୍ଟ୍ରେଟ ମନୋଜ କୁମାର ପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ 144 ଧାରା ଜାରି କରାଯାଇଛି। କମ୍ପାନୀ ପରିସରରେ ଭଙ୍ଗାରୁଜା ସହ ଉତ୍ତେଜନାକୁ ନଜରରେ ରଖି ଏହି କଟକଣା ଜାରି କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ଗତ ବୁଧବାର ଠାରୁ 144 ଧାରା ଜାରି କରାଯାଇଛି। ଖବର ନମ୍ବର 3, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ରାମାଶିଷ ହାଜରା। ପରୀକ୍ଷାର୍ଥୀଙ୍କ ମୂଲ୍ୟାଙ୍କନରେ କୌଣସି ତ୍ରୁଟି ହେବ ନାହିଁ। ସୋସିଆଲ ସାଇନ୍ସରେ ତ୍ରୁଟି ଥିଲା, ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ପାଇଁ ଚେଷ୍ଟା କରୁଛୁ। ତ୍ରୁଟି ଶୂନ୍ୟ ଫଳାଫଳ ପ୍ରକାଶ ନେଇ ସୂଚନା ଦେଇଛନ୍ତି। ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ପୂର୍ବ ବର୍ଷ ଭଳି ଏ ବର୍ଷ ଯେଭଳି ରେଜଲ୍ଟ ତ୍ରୁଟିପୂର୍ଣ୍ଣ ନ ହେବ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରାଯାଉଛି ବୋଲି କୋର୍ଟ କର୍ତ୍ତୃପକ୍ଷ କହିଛନ୍ତି। ଖବର ନମ୍ବର 4, ବଢ଼ିଲା domestic cricket tournament prize money. Ranji trophy ସମେତ ଅନ୍ୟ ଘରୋଇ ଟୁର୍ଣ୍ଣାମେଣ୍ଟରେ ବିଜେତା ଓ ରନର୍ସ ଅପ୍ ଦଳ ପାଇଁ ପ୍ରାଇଜ ମନି ବୃଦ୍ଧି କରିଛି ବିସିସିଆଇ। ଏନେଇ ବିସିସିଆଇ ସମ୍ପାଦକ ଟ୍ୱିଟ୍ କରି ଜଣାଇଛନ୍ତି। ରଣଜୀ ଟ୍ରଫି ବିଜେତା ଦଳକୁ ଏଣିକି 2 କୋଟି ବଦଳରେ ମିଳିବ 5 କୋଟି ପ୍ରାଇଜ ମନି। ସେପଟେ ବିଜୟ ହଜାରେ ଓ ଦିଲୀପ ଟ୍ରଫି ପାଇଁ ମଧ୍ୟ ପ୍ରାଇଜ ମନି କୋଟିଏ ଟପିଛି। ସେହିପରି ସିନିୟର ଓମେନ୍ ୱିନରଙ୍କୁ 6 ଲକ୍ଷ ବଦଳରେ ଏଣିକି 50 ଲକ୍ଷ ମିଳିବ। ସେହିପରି ଦେଓଧର ଟ୍ରଫି ବିଜେତାଙ୍କୁ ଏଣିକି 40 ଲକ୍ଷ, ମୁସ୍ତାକ ଅଲି ଟ୍ରଫି ୱିନରଙ୍କୁ 80 ଲକ୍ଷ ପ୍ରାଇଜ ମନି ମିଳିବ। ଖବର ନମ୍ବର 5, ଗଞ୍ଜାମ ଜିଲ୍ଲାକୁ ମିଳିଲା ଜାତୀୟ ପଞ୍ଚାୟତ ପୁରସ୍କାର 2023। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଓ ଟିମ୍। ଦେଶର ସବୁ ଜିଲ୍ଲାକୁ ପଛରେ ପକାଇ ଗଞ୍ଜାମ ହୋଇଛି ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ। ସେହିପରି 6612 ବ୍ଲକ ମଧ୍ୟରେ ହିଞ୍ଜିଳିକାଟୁ ପାଇଛି ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ସମ୍ମାନ। ହିଞ୍ଜିଳି ବ୍ଲକର କଞ୍ଚୁରୁ ପଞ୍ଚାୟତ ଦେଶର ଦ୍ୱିତୀୟ ଶ୍ରେଷ୍ଠ ସ୍ୱଚ୍ଛ ପଞ୍ଚାୟତର ସ୍ୱୀକୃତି ପାଇଥିବା ବେଳେ ଶାସନ ଆମ୍ବଗାଁ ହୋଇଛି ଦ୍ୱିତୀୟ ଶ୍ରେଷ୍ଠ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ। ସାମାଜିକ ସୁରକ୍ଷା ଦୃଷ୍ଟିରୁ ଭଞ୍ଜନଗର ବ୍ଲକର କୁଲାଡ଼ ପଞ୍ଚାୟତ ହୋଇଛି ଦେଶର ଦ୍ୱିତୀୟ ଶ୍ରେଷ୍ଠ ପଞ୍ଚାୟତ। ସେହିପରି ପାତ୍ରପୁର ବ୍ଲକ ଆଙ୍କୁଲି ଗ୍ରାମ ପଞ୍ଚାୟତ ଦ୍ୱିତୀୟ ଶ୍ରେଷ୍ଠ ଉର୍ଜା ସ୍ୱରାଜ ବିକାଶ ପଞ୍ଚାୟତ ଭାବେ ସମ୍ମାନିତ ହୋଇଛି। ତୃଣମୂଳ ସ୍ତରରେ ରାଜ୍ୟ ସରକାର କରୁଥିବା ନିରନ୍ତର ବିକାଶ ଦେଶରେ ଉଦାହରଣ ସାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଆଧାରିତ ଦୂରଦୃଷ୍ଟି ଉନ୍ନୟନମୂଳକ ଯୋଜନା ପାଇଁ ଗଞ୍ଜାମ ସର୍ବଶ୍ରେଷ୍ଠ ପାଲଟିଛି।